ଫଳିବ, ଫଳିବ,
ଆରେ ଯେତେ ଚେଷ୍ଟା କଲେ ବି ମୋ ସ୍ୱାମୀ ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ। ଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଏ ଷଣ୍ଢ ଛୁଆ ଜନ୍ମ କରିବ। ଏବେ କୁହ, ତମ ଅଭିଳାଷ କଣ ଅବଶ୍ୟ?
ମୁଁ ପିଲାର ମା ହେବାକୁ ଯାଉଛି, ମତେ ଦୟାକରି ଗର୍ଭବତୀ କରାଇ ଦିଅନ୍ତୁ।
ହବ, ନିଶ୍ଚିନ୍ତ ହବ। ତମେ ମୋ ପାଖକୁ ଆସିଛ ମାନେ ତମ ମନସ୍କାମନା ଅବଶ୍ୟ ପୂରଣ ହବ। ଆଜି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ମୋତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଇଲେ ତମେ ଅବଶ୍ୟ ସନ୍ତାନ ପ୍ରାପ୍ତି ହବ।
ତମେ କଣ ସାରଥି ବାବା?
ନା, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। ଏଇ, ତମେ ଚାହିଁଲେ ମୁଁ ଆଣ୍ଠୁଆ ଗୋପାଳ ସାଜିବି।
ମୁଁ ରାଜି।
ଏ ଶ୍ୱଶୁର ପୁଅ ବାବା ମୁହଁ ଲଗେଇଦେଲା। ଶଳା ଏ କଣ କଲା? ନାଇଁ ଲୋ, ଏ ଗୋଟିଏ ଭଣ୍ଡ ବାବା, ଏ ସାରଥି ବାବା ନୁହଁ। ଶଳା ଏ ଭଣ୍ଡ ବାବା, ଶଳା ଏଇଟା କଥାରେ ପଣ୍ଡା ଶଳା ଶ୍ୱଶୁର ପୁଅ।
କିଏ ତୁ ମୂର୍ଖ ପାଷଣ୍ଡ? କିଏ ତୁ ମୂର୍ଖ ପାଷଣ୍ଡ ବର୍ବର? କରୁଥିଲି ସ୍ତନ୍ୟପାନ ଗମ୍ଭୀରୀ ଭିତର, ଟାଣି ଟୁଣି ଇଚ୍ଛା କଲୁ ସବୁ ଛାରଖାର। କିଏ ତୁ ମୂର୍ଖ ପାଷଣ୍ଡ? କିଏ ତୁ ମୂର୍ଖ?
ବାବା ତମେ ଖାଇବ ଖବା। ସାରଥି ବାବାକୁ ଯୋଉ କିଳା ପଶିଥିଲା ତମକୁ ସେଇଆ ଦରକାର ହଉଛି।
ତମେ ଏମିତି କାଇଁ କହୁଛ?
କଣ କହିଲୁ?
ତମେ ଏମିତି କାଇଁ କହୁଛ? ସିଏ ହଉଛନ୍ତି ପ୍ରତ୍ୟକ୍ଷ ବାବା।
ହଁ, କଣ
ସିଏ ଚାହିଁଲେ ତମ ଛୁଆର ସେ ମା ଦେବେ।
କହିଲୁ? ସେ ମୋ ଛୁଆର ମା କରେଇଦେବ? ନାଇଁ ଲୋ ବେଟି, ତୁ ତା କଥା ଜମା କରନା। ସେ ମୋ ଛୁଆର ନୁହେଁ, ତା ଛୁଆର ମା କରେଇଦେବ। ଆବେ ଚାଲ ଚାଲ, ଏଇଠୁ ପଳେଇବା, ଚାଲ ଆବେ ଚାଲ।
ରହିଯାଅ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ନପୁଂସକ ହେଇଯିବ, ନପୁଂସକ।
ତମେ ତାକୁ ସେମିତି ଅଭିଶାପ ଦିଅନି, ସିଏ ତ ସହଜ ଅକ୍ଷମ। ତାପରେ
ଆବେ ଚାଲ ଶଳା।
ରହିଯା। ସେଦିନ ମୁଁ କଣ କହୁଥିଲି? ଏଇ ଶଳା ସବଳ, କିନ୍ତୁ ଶଳା ନଙ୍ଗଳଟା ହଉଛି ଦୁର୍ବଳ। କିଲୋ, ତୁ ଶଳା କଣ କଲୁ? ତା ସାଙ୍ଗରେ ପଳେଇ ଆସିଲୁ। 4 ବର୍ଷ ଭିତରେ ଫଳ ତ ବଳ, ଶଳା ଫୁଲ ବି ଫୁଟେଇ ପାରିଲୁ।
ଛାତିକି କୁତକୁତା କରି ୟା ସାଙ୍ଗରେ ତୁ ପଳେଇ ଆସିଲୁ।
କି ବେ? ଓଏ ଓଏ, ତମର ଆଉ କଣ ଅଛି? ତମ ଏ ଖୁରାରେ ତାଙ୍କ ଟେକି ଆଉ ବଳ କଣ ଅଛି?
ପଚାର ପଚାର ବାବାଙ୍କୁ, ସିଏ ତ୍ରିକାଳଦର୍ଶୀ, ସିଏ ଗଣନା କରି କହିବେ ତ ମୋ ଭିତରେ ପାରିବାରିକ କିଏ।
କୁହନ୍ତୁ ବାବା। ହଁ,
ଇଏ ବାବା, ଇଏ ଆପଣ ଗଣନା କରି କହିଲେ ଦେଖି।
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ନାଦିବି ନାଦିବି ନାଦିବି।
ଓଏ ବାବାଙ୍କୁ ଖାଲି ନାଦିବା ନିଶା ଖାଇ,
ଆଉ
ସେମାନେ ନାଦିବାରେ ବାଇ ହେଇଛନ୍ତି।
ଆଉ କହିବେ ନା
ଆଉ ତୋ କଥା କଣ କହିବ?
କହିବି କହିବି ବତ୍ସ, ନିରାଟ ସତ୍ୟ ବଚନ କହିବି।
କହିଲେ
ଏ ସଂକ୍ରାନ୍ତି ମହାନ୍ତି ଏ ନାଦିବାରେ ପୁରା ଏକ୍ସପର୍ଟ। ଏ ତମ ନଙ୍ଗଳ ଠାରୁ ତା ନଙ୍ଗଳ ଭାରି ପ୍ରବଳ। ଏ ବୀଜ ବୁଣି ଚାରା ଉତ୍ପାଦନରେ ତାଙ୍କର ପ୍ରଗାଢ଼ ଜ୍ଞାନ।
ତାହେଲେ ପାଖରେ ରହିବି।
ନାଇଁ, ଏ ନାଇଁ ନାଇଁ, ତୁ ଏଇ ଶଳା ଟାଉଟର, ଏଇ ଶଳା ବାବା କଥା ତୁ ଜମା ପଡନା।
ତୁ ମୋ ପାଖରେ ରହିବୁ।
ମୁଁ ତୋ ମୁଣ୍ଡ ଛୁଇଁ ମା ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଆଜିଠୁ ମନ ଜ୍ଞାନ ଦେଇ ପରିଶ୍ରମ କରିବି। ଆଉ ତୁ ଆସନ୍ତା ସାଲକୁ କାହାରିକୁ ଆଖେଇବୁନି, କାଖେଇ
ଯାଉନା, ତମ ସେ ବାପ୍ୟ କଥା ସେତିକି ଥାଉ, ଯେ 4 ବର୍ଷରେ କିଛି କରିପାରିନି, ବର୍ଷକରେ ତାଡ଼ି ପକେଇବ।
ଇଏ
ବାବା, ମୁଁ ୟାଙ୍କ ପାଖରେ ରହିବି, ବର୍ଷେ ପରେ ମା ପିଲା ମିଶିକି ଫେରିବି।
ଇଏ ବାପା କାଟିଆ, ଇଏ ସିଏ ଠିକ କହୁଛି। ଏ ତୁ ବର୍ଷକ ଭିତରେ ହର୍ଲିକ୍ସ ଫର୍ଲିକ୍ସ ଖାଇ ମୋ ଭଳି ଟିକେ ଟାଣ, ଖଟି ଖଟି ପୁରା ପାମ୍ପଡ଼ ହେଇଗଲୁଣି, ସେଥିପାଇଁ ତାକୁ ବଳ ପାଉନା।
ଶଳା ତୁ ଫଳ କରେଇଦେବୁ। ଆଉ
ଏ ପେଣ୍ଟି,
ସେଇଠି ତମେ ଜମା ରାଗ କରନି, ମୁଁ ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି।
ମଙ୍ଗଳ ନା ଛେନା ଗୁଡ଼? ଏ ଶଳା ବଜାତ ମାଇକିନା, ଶଳା ମୋ ପୁରୁଷ ପଣିଆକୁ ଏ ପଦାରେ ଆଣି ବିକି ସାରିଲାଣି, କହୁଛି କଣ ନା ମଙ୍ଗଳ ପାଇଁ।
ଏ
ବତ୍ସ,
କୁଆଡ଼େ ଯାଉଛୁ?
ତମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତମ ପାଖକୁ ଚାଲିଯିବ।
ଯିବୁ।
ଯାଉଛି ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନା।
ଖାଲି ନଦୀ ପକା ନଦୀ ପକା ନଦୀ ପକା ଶଳା। ଇଏ ପେଣ୍ଠି, ଏ ଘରକୁ ଯିବା।